ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଅଧିକାର ଅଛି, ଗୋପନୀୟତାର ଅଧିକାର, ରାଇଟ୍ ଟୁ ପ୍ରାଇଭେସି, ତାକୁ ଧ୍ୱଂସ ବିଧ୍ୱସ୍ତ କରୁଛି। ଆଜି ଓଡ଼ିଶାର 11 ଗୋଟି ରାଜନୈତିକ ଦଳ CPI, CPIM, CPIM Liberation, All India Forward Bloc, CPIM Red Star, Rashtrawadi Congress Party, ଜାତୀୟ କଂଗ୍ରେସ INC, Samajwadi party, ରାଷ୍ଟ୍ରୀୟ ଜନତା ଦଳ ଏବଂ RPI, Republican Party of India, ଏଇ 11ଟି ରାଜନୈତିକ ଦଳ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏଇଥିପାଇଁ ଯେ ଭାରତ ସରକାର ଇସ୍ରାଏଲ ସହିତ ଯେଉଁ ପ୍ରତିରକ୍ଷା ଚୁକ୍ତି ରାଜିନାମା କରିଛନ୍ତି ଏବଂ ତା ସହିତ ଦେଖାଗଲା ଯେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଲା ଯେ ତା ସହିତ ସେମାନେ ପେଗାସସ ସ୍ପାଏ ୱାୟାର ସହିତ ମଧ୍ୟ ରାଜିନାମା କରିବାର ଖବର ଆସିଲା, ଯାହାକି ପାର୍ଲାମେଣ୍ଟରେ ମିଛ କହିଛନ୍ତି, ଦେଶବାସୀକି ମିଛ କହିଛନ୍ତି। 11ଟି ରାଜନୈତିକ ଦଳ ତରଫରୁ ଭାରତ ସରକାରଙ୍କର ଏଭଳି ଦେଶବାସୀଙ୍କୁ ଅସତ୍ୟ ପ୍ରଚାର ବା ଅସତ୍ୟ କହିବା ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଇସ୍ରାଏଲ ସହିତ ପ୍ରତିରକ୍ଷା ସମ୍ପର୍କୀୟ ଏବଂ ପେଗାସସ୍ ସହିତ ଯେଉଁ ଆଭ୍ୟନ୍ତରୀଣ ନିରାପତ୍ତା ସମ୍ପର୍କୀୟ ଯାହା ବି ରାଜିନାମା କରୁଛନ୍ତି, ତାକୁ ତୁରନ୍ତ ବାତିଲ କରାଯାଉ। କାହିଁକି ପେଗାସସ୍ ସ୍ପାଏ ୱାୟାର ଏଭଳି ଏକ ସଂସ୍ଥା ଯିଏକି ଦେଶ ବିଦେଶର ବିଭିନ୍ନ ଗୋପନୀୟତାକୁ ସିଏ ଅପହରଣ କରେ। ଭାରତବର୍ଷର ପାର୍ଲାମେଣ୍ଟ, ଭାରତବର୍ଷର ସାମ୍ବିଧାନିକ ଅଧିକାର, ଭାରତବର୍ଷର ପ୍ରତିଷ୍ଠିତ ରାଜନେତା, ଗଣମାଧ୍ୟମର ସାମ୍ବାଦିକ, ଏ ସମସ୍ତଙ୍କର ଆଭ୍ୟନ୍ତରୀଣ ଖବର ନେଇ ଏକ ହଟଚମଟ ସୃଷ୍ଟି କରିବା ହେଉଛି ପେଗାସସର କାମ। ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଅଧିକାର ଅଛି, ଗୋପନୀୟତାର ଅଧିକାର, ରାଇଟ୍ ଟୁ ପ୍ରାଇଭେସି, ତାକୁ ଧ୍ୱଂସ ବିଧ୍ୱସ୍ତ କରୁଛି। ସେତିକି କେବଳ ନୁହଁ, ଭାରତର ଆଭ୍ୟନ୍ତରୀଣ ନିରାପତ୍ତାକୁ ବିପନ୍ନ କରୁଛି, ଭାରତର ସାର୍ବଭୌମତ୍ୱକୁ ବିପନ୍ନ କରୁଛି। ଏହି ସାର୍ବଭୌମତ୍ୱ ବିପନ୍ନକାରୀ ଚୁକ୍ତିନାମା, ଆଭ୍ୟନ୍ତରୀଣ ନିରାପତ୍ତାକୁ ବିପନ୍ନ କରୁଥିବା ଚୁକ୍ତିନାମାକୁ ଅବିଳମ୍ବେ ବାତିଲ କରିବା ପାଇଁ 11ଟି ବିରୋଧୀ ରାଜନୈତିକ ଦଳ ତରଫରୁ ଓଡ଼ିଶାରେ ଦାବି କରାଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।